ତୁମେ ମାନେ କିଏ?
ଏଇ କହ, ସେ ଝିଅ କାଇଁ?
ଚାଲ ଚାଲ ଏଠୁ।
ଏ ଏଇ ଏଇ, ରୁହ। ଆରେ କହ, ନହେଲେ ଛାଡ଼ିବିନି।
ଚାଲ, ଜଲ୍ଦି ଚାଲ।
ଆରେ, ତୁମେ ମାନେ କିଏ? ଆରେ, ଏ କୋଉଠି ଯାଉଛ? ଆରେ ଆରେ ଆରେ, ନା ନା, ଆରେ ତୁମେ ମାନେ କିଏ?
ଆରେ
ଆରେ।
ଆରେ, ରୁହ। ଆରେ, କଣ କରୁଛ? ଛାଡ଼ ସମସ୍ତଙ୍କୁ। ଆରେ, ମୁଁ କହିଲି ଛାଡ଼।
ଏଠି କେହି ନାହାନ୍ତି। ମତେ ଜଣା ନାହିଁ ତମେ କାହାକୁ ଖୋଜୁଛ।
ଯଦି ମତେ ଜଣା ହେଲା କି ସେ ଝିଅ ଏଠି ଅଛି, ତ କାହାକୁ ଛାଡ଼ିବୁନି। ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏ ଚାଲ ଚାଲ, ସାଇଡ୍।
ଡରନି।
ଏ ତମେ ରୁହ ରୁହ।
ଚାଲ ଚାଲ, ସାଇଡରେ ଚାଲ। ଆରେ, ସେ ତ ପଳଉଛି, ପିଛା କର।
ଆରେ ଦେଖ ଦେଖ, ପଳଉଛନ୍ତି। ଧର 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 ତାକୁ।
ଯାଅ ଯାଅ, ଜଲ୍ଦି ଯାଅ। ଇଏ ଇମତିର ଘର। ଯାଅ, ଜଲ୍ଦି ଯାଅ।
ଚାଲ ଓହ୍ଲାଅ, ଚାଲ ଭିତରକୁ ଚାଲ, ସେଠି ବସ।
ଚନ୍ଦନ, ତୁ ଏଠି କ'ଣ କରୁଛୁ?
ତୁ ଏଠି କେମିତି?
ମୋର ତ ବାଇକ୍ ଧରା ପଡ଼ିଲା।
କିଛି ସମସ୍ୟା ଦୂର ହେଲା?
କ'ଣ?
ଏ କ'ଣ କହିବି, ମୋ ହଳଦିଆ ପ୍ରିଣ୍ଟ ଆସିଥିଲା। ଆଉ ଟିକେ ପିଇବାକୁ ମିଳିବ କି ଭାଇ?
ମଦ ପିଇଛୁ ଯଦି ଜାଣିପାରିଲେ ନା, ତାହେଲେ ସେ ଆମକୁ ପାଟିରୁ ବାହାର କରିଦେବେ, ବୁଝିପାରିଲ ନା? ଏଠି ଚୁପଚାପ ଗାଡ଼ିରେ ବସିକି ପିଇବ, କେହି ଜାଣିପାରିବେନି। ସବୁଠୁ ସେଫ୍ ଜାଗା।
ସବୁବେଳେ ବାସୁ ଭାଇ ବହୁତ ବଢିଆ ଜିନିଷ ନେଇକି ଆସନ୍ତି। ଇଏ ବିଲକୁଲ ମୋ ବାପା ଭଳିଆ ଖୁସି ମତେ ଦିଅନ୍ତି ସବୁବେଳେ। ବହୁତ ବଢିଆ ଲୋକ ଅଟନ୍ତି।
ଆଚ୍ଛା, ଏ ଏକୁ ରଖ, ଯା ତୁ ମଜା କର। ଏ ଚାલો ଭାଇ, good night.
Good night. Okay. ଆରେ ଶୁଣ ଭାଇ, ଏଠି ଦେଖ, ଏଠି ଦେଖ। ପୋଲିସ ଆଇଲେ।
ଏ ତିନିଟା ଚା ଦେଲୁ।
ଏ ଗୋଟେ କାମ କର, ତୁ ଯାଇ ତାଙ୍କୁ ଦେଖେ, ତାଙ୍କୁ ଯେମିତି ସନ୍ଦେହ ନ ହୁଏ। ଏ ପୋଲିସ ବାଲାଙ୍କୁ ଆଉ କିଛି କାମ ଧନ୍ଦା ନାହିଁ, ବାରମ୍ବାର ଫୋକଟରେ ଚା ପିଇବାକୁ ପଳେଇ ଆଉଛନ୍ତି। ତା ଦୋକାନ କୋଉଠି?
ସେଇଠି ସାର୍।
ସାର୍, ନିଅନ୍ତୁ ଚା।
ହଁ।
ଇଏ କ'ଣ ଅଟେ? ଇଏ ସ୍ପେଶାଲ ଚା ଅଟେ ସାର୍। ଏଇଟା ଚା ଭଳିଆ ଦେଖାଉଛି। ଗ୍ଲାସରେ ଯେତିକି ଚାହା ସେତିକି ମଦ ପିଇ ପାରିବ, କିନ୍ତୁ ସେଇ ଗ୍ଲାସରେ ଚା ପିଇବ ତ ସବୁ ଗଡ଼ବଡ଼ ହେଇଯିବ। ଇଏ କି ନିୟମ ଅଟେ ରେ ଭାଇ? ଏ ସାର୍, ତୁ ଭିତରକୁ ଆ। ଭାଇ, ମୁଁ ଯାଉଛି, ମୋ ପାଇଁ ପ୍ରାର୍ଥନା କରିବୁ।
କରିବି, ନିଶ୍ଚୟ କରିବି।
ମୋଟା ତୋଠୁ ବେଶୀ ଚର୍ବି ଚଢି ହେଇଛି। ସାର୍, ମଦ ଚାହା ଜାଗାରେ ମଦ ବିକୁଛୁ?
ସାର୍,
କେବେଠୁ ଏ ଧନ୍ଦା କରୁଛୁ କହ?
ସାର୍, ମରିଗଲି ସାର୍।
ହାତ ଗୋଡ଼ ଭାଙ୍ଗି ଦେବି ଆଜି। କହ, କେବେଠୁ ଧନ୍ଦା କରୁଛୁ?
ସାର୍, ଥାଉ ସାର୍।
କିଏ ତୋ ସାଙ୍ଗରେ ଅଛି କହ? କହ କହୁଛି। କହ ଶୀଘ୍ର। ତା କହ ଶୀଘ୍ର।
ସାର୍, ନାଇଁ ସାର୍, ମୁଁ ଜାଣିନି ସାର୍।
ଚନ୍ଦନ
ବହୁତ ବଢିଆ ଲୋକ। ଭିତରେ ସମସ୍ତେ ମିଶିକିରି ମତେ ଦେଖିଦେଲେ। ତୁ ବି ରେଡି ହେଇଯା ରେ ଭାଇ। ଯା ଭାଇ ଯା, ତୋ ଧ୍ୟାନ ରଖ ରେ ଭାଇ।
ଏଇ, ଏବେ ତମେ ଭିତରକୁ ଆସ।
ଯା ଯା ନା।
ଠିକ ଅଛି।
ବାଇକ୍ କୋଉଠୁ ଚୋରି କରିଥିଲୁ କହ?
ସାର୍, ମୁଁ ଚୋରି କରିନାହିଁ।
ଆଚ୍ଛା, ଚୋରି କରିନଥିଲୁ ଯେ ଭାଗୁଥିଲୁ କଣ ପାଇଁ? କହ ଜଲ୍ଦି, ନହିଁ ତ ବହୁତ ମାରିବି।
ଘରେ ପେଣ୍ଟିଂ ୱାର୍କ କରୁଥିବା ସମୟରେ କିଏ ଛାଡ଼ିକି ଚାଲିଗଲା।
କିଏ?
ମୁଁ ଜାଣିନି। ବହୁତ ଦିନରୁ ବାଇକ୍ ନେବା ପାଇଁ କେହି ଆସିଲେନି, ସେଥିପାଇଁ ମୁଁ ଭାବିଲି କି ମୁଁ ନିଜେ ଚଲେଇଦେବି।
ଆଚ୍ଛା, ବାଇକ୍ ଚଲେଇ ସବୁ ଚୋରି କରୁଛ, ଚେନ୍ ଲୁଟମାଟ କରୁଛ, ଏଇଆ ହିଁ କରୁଛ ନା? କଣ ଠିକ କହିଲି ନା? ଏହା ଉପରେ ମୋର ସନ୍ଦେହ ହେଉଛି। ମନୀଷ, ୟା ଉପରେ ନଜର ରଖ।
ସାର୍।
ଯା ଯା ଏଠୁ।
ଚଲୋ।
ଅନ୍ୟକୁ ଡାକ।
ସାର୍। ଆଣ।
ନିଅନ୍ତୁ।
ପିଲାମାନେ, ଏବେ ତମେମାନେ ବଡ଼ ହେଇଗଲେଣି ତ କିଛି ଇଚ୍ଛା ତ ତମର ଥିବ, ଆଉ ତାକୁ ପୂରା କରିବା ପାଇଁ ତମେମାନେ ଚେଷ୍ଟା ତ ନିଶ୍ଚିତ କରିବ। ଇଏ ନିଅ, ଇଏ କେବଳ ତମ ପାଇଁ ନୁହେଁ, ଇଏ ତମ ଦି ଜଣଙ୍କ ପାଇଁ। ଆଜିଠାରୁ ତମେମାନେ ସବୁଦିନ ପାଇଁ ଏଇଠି ରହିବ, ବୁଝିଲ? ଏବେ ୟାର ବାହାଘର ହବାର ଅଛି, ବାହାଘର ପରେ ଇଏ ଏଇଠି ରହିବ। ଆରେ ବାह, ତମ ଦି ଜଣକୁ ମିଳିଗଲା। ଆରେ ଜଣକୁ ମିଳିଗଲା ବାଇକ୍, ଆଉ ଜଣକୁ ମିଳିଗଲା ଘର।
ଆରେ ରାଜମ୍ମା, ଇଏ ତୁମ ପାଇଁ ବହୁତ ଚିନ୍ତା କରୁଥିଲା। ମତେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲ, ସେଇଥିପାଇଁ ପୋଲିସ ଧରିଲା ନା ମୋ କାରଣରୁ?
ନା, ମୁଁ ସେ ବାଇକ୍କୁ କୋଉଠିକି ବି ନେଇକି ଯିବି ତ ପୋଲିସ ମୋତେ ଧରି ନେବେ। ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି।
ମୁଁ ଏବିଆଇକୁ କେବେଠୁ ଫୋନ୍ ଟ୍ରାଏ କରୁଛି, କିନ୍ତୁ ସେ ଫୋନ୍ ଉଠଉନି। ମତେ ବହୁତ ଚିନ୍ତା ହଉଛି, କେଜାଣି ସେ କୋଉଠି ଥିବ।
ଭାଇ, ଚାବି ଦିଅ, କାମ ନିପଟେଇକି ଆସୁଛି।
ଆମେ ପୋତନ ସାର୍ଙ୍କୁ ଦେଖା କରିବାର ଅଛି।
ସାର୍ ଏଇଠି କାହାକୁ ଦେଖା କରନ୍ତିନି, ପାର୍ଟି ଅଫିସରେ ହିଁ ଦେଖା କରନ୍ତି।
ୱାଇନାୟଡୁରୁ ଆସିଛୁ କହିଦିଅ।
ସାର୍, ଆପଣଙ୍କୁ କେହି ଦେଖା କରିବା ପାଇଁ ଚାହୁଁଛନ୍ତି।
ତାଙ୍କୁ କୁହ ମୁଁ ବ୍ୟସ୍ତ ଅଛି।
ସେ ୱାୟନାଡୁରୁ ଆସିଛନ୍ତି।
ୱାଇନାଡୁ?
Yes sir.
ହଁ, ତାଙ୍କୁ ପଠାଅ ପଠାଅ।
ଠିକ୍ ଅଛି ସାର୍, ଆପଣ ଭିତରକୁ ଯାଆନ୍ତୁ।
ହଁ, ସେକେଣ୍ଡ ଫ୍ଲୋରରେ ନା?
ହଁ।
ହଁ, ଓକେ।
Come in.
ଏ ଦେଖ।
ତ ତମେ ମାନେ ଅଟ?
ପେଟରେ ଛୁଆ ରଖି ଚାଲିଗଲୁ, ଆଉ ବିଲକୁଲ ତୁ ଆସିଲୁନି। ଅଳ୍ପ ଦିନରେ ସବୁକିଛି ସେଠି ବିକି ତୁ ପଳେଇଗଲୁ। ତୋ ଝିଅ ବଡ଼ ହେଇଗଲାଣି, ବାହାରେ ତୋତେ ଦେଖା କରିବାକୁ ଆସିଛି।
କୋଉଠି?
କାରରେ ଅଛି, ଆପଣ ବସନ୍ତୁ।
ତମମାନଙ୍କୁ କ'ଣ ଦରକାର? ଫାଲତୁକା ବକବାସ କରନି।
ଏବିଆଇ କାହିଁ?
କିଏ ଇଏ? କିଏ?
ଆଧାର କାର୍ଡରେ ଫଟୋ ଦେଖାଇବା ପାଇଁ ପଡ଼ିବ କି? ଡାକ ତାଙ୍କୁ। ଫୋନ୍ ଲଗାଉ ଜଲ୍ଦି।
ଫୋନ୍ କରୁଛି। ହ୍ୟାଲୋ, ତାକୁ ସେଠୁ ଛାଡ଼ିଦିଅ।
ଫୋନ୍ ତାକୁ ଦେବା ପାଇଁ କୁହ।
ଫୋନ୍ ତାକୁ ଦିଅ। ଦଉଛି। ନେ ରେ।
ହ୍ୟାଲୋ।
ମତେ ଦିଅ ଏଠି। ହଁ ଏବିଆଇ, ମୁଁ ରାଜମା କହୁଛି। ତମେ ସେଠୁ ବାହାର, ଆମେ ଫୋନ୍ କରିବୁ।
ହୁଁ।
ଠିକ୍ ଅଛି ସାର୍, ଆମେ ପୁଣି ଦେଖାହବୁ। ଆମ ଦେଖା ହେବା ତ ଆରମ୍ଭ ହେଇଗଲା। ହଁ, ଆଉ ଗୋଟେ କଥା, ଯଦି ମାରପିଟ କରିବା କଥା ଭାବିବ ତାହେଲେ ସେରିଲ ଏକା ହିଁ ଦମଦାର ଅଛି, ମେରିକୁ ହିଁ ବାହା ହେବି। ଏଇ କଥା କହିକି ତମେ ତାକୁ ଭଲ ବୁଦ୍ଧୁ ବନେଇଲ। ଏଇ କଥା ବାହାରେ ଯଦି ଜଣା ପଡ଼ିଲା ତ?
ଯଦି ତମେ ଏ କଥା ବୁଝି ନେବ ତ ଭଲ ହେବ, ନହେଲେ ତମ ଆଉ ତମ ସମସ୍ତ ଫ୍ୟାମିଲିର ଫଟୋ ପୁରା ସାଇନାଇଡୁ ଦେଖିବ।
ଆରେ ଆରେ, ମୁଁ କରିବିନି। ତମେମାନେ ବିଲକୁଲ ଚିନ୍ତାମୁକ୍ତ ରୁହ।
ପ୍ରଧାନ ସାର୍, ତ ଏବେ ଆମେ ଯାଉଛୁ।
ସେରିଲ କୋଉଠି?
ବୋଧେ ସେ ଦୋକାନରେ ଅଛି। ବୋଧେ ହୁଏ ସେ ଚୁଡ଼ିଦାର ଦେଖୁଛି। କ'ଣ କହୁଛନ୍ତି?
ହଁ, ଶାଢ଼ୀ ବି କିଣୁଥିବ ବୋଧେ। ଚାଲ, ଆମେ ଯାଉଛୁ ସାର୍।
ଶୁଣନ୍ତୁ ସାର୍, ଆପଣଙ୍କୁ କିଛି ହେଲ୍ପ ଦରକାର?
ମୋର କିଛି ସାହାଯ୍ୟ ଦରକାର ନାହିଁ। ମୋ ଦିମାଗ ଖରାପ କରନି। ଯାଅ ଏଠୁ, ଯାଅ ଏଠୁ, ତମ କାମ କର।
Yes sir.